ଓଡ଼ିଶା ଆନ୍ଧ୍ର ସୀମାରେ ଥିବା କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତ ଅନ୍ତର୍ଗତ ନେରଡ଼ିବାଲସାରେ କାଲିଠୁ ଆରମ୍ଭ ହୋଇଛି ଓଡ଼ିଆ ସ୍କୁଲ। ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଏସବୁ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଛି। ତା ସହିତ ପଟାଙ୍ଗୀ ବିଡିଓଙ୍କ ଉପସ୍ଥିତିରେ କାଲି ନେରଡ଼ିବାଲସା ଏବଂ ଆଖପାଖ ଗାଁରେ ଓଡ଼ିଆରେ ନାମଫଳକ ଲଗାଯାଇଛି। ସେପଟେ ନେରଡ଼ିବାଲସାରେ ଓଡ଼ିଆ ସ୍କୁଲ ଖୋଲିବା ପରେ ଆନ୍ଧ୍ର ପୋଲିସ ପଇଁତରା ମାରୁଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ନେରଡ଼ିବାଲସାରେ ସ୍ୱତନ୍ତ୍ର ଗ୍ରାମସଭା ଆୟୋଜନ କରାଯାଇ ବିକାଶ ପାଇଁ ନକ୍ସା ପ୍ରସ୍ତୁତ କରାଯାଇଛି। କୋଟିଆ ଅଞ୍ଚଳବାସୀଙ୍କୁ ପ୍ରଭାବିତ କରିବାକୁ ଆନ୍ଧ୍ର ସରକାର ଉଦ୍ୟମ ଜାରି ରଖିଥିବା ବେଳେ ଏଭଳି କାର୍ଯ୍ୟ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି।
ଆମେ କୋଟିଆର ପ୍ରତି ଗାଁରେ ଆଉ ତାଙ୍କର ପ୍ରତି ହ୍ୟାମଲେଟ୍ରେ ଆମେ ଏବେ ପ୍ରେଜେଣ୍ଟ ଅଛୁ। କୋଟିଆରେ ଆମର ଏବେ ପୁଲିସ ଫୋର୍ସ ବି ମୁତୟନ ହେଇକି ଅଛି। ଯେଉଁମାନେ ବି ଆସିକି ସେଇଠିରେ କିଛି ଓଡ଼ିଶାର ଟେରିଟୋରି ଭିତରେ ଅନ୍ୟ ଷ୍ଟେଟ୍ର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର କିମ୍ବା ବୋର୍ଡ଼ ଲଗାଇବାକୁ ଚାହିଁବେ, ତାଙ୍କୁ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓଡ଼ିଶା ଆନ୍ଧ୍ର ସୀମାରେ ଥିବା କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତ ଅନ୍ତର୍ଗତ ନେରଡ଼ିବାଲସାରେ କାଲିଠୁ ଆରମ୍ଭ ହୋଇଛି ଓଡ଼ିଆ ସ୍କୁଲ। ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଏସବୁ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଛି। ତା ସହିତ ପଟାଙ୍ଗୀ ବିଡିଓଙ୍କ ଉପସ୍ଥିତିରେ କାଲି ନେରଡ଼ିବାଲସା ଏବଂ ଆଖପାଖ ଗାଁରେ ଓଡ଼ିଆରେ ନାମଫଳକ ଲଗାଯାଇଛି। ସେପଟେ ନେରଡ଼ିବାଲସାରେ ଓଡ଼ିଆ ସ୍କୁଲ ଖୋଲିବା ପରେ ଆନ୍ଧ୍ର ପୋଲିସ ପଇଁତରା ମାରୁଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ନେରଡ଼ିବାଲସାରେ ସ୍ୱତନ୍ତ୍ର ଗ୍ରାମସଭା ଆୟୋଜନ କରାଯାଇ ବିକାଶ ପାଇଁ ନକ୍ସା ପ୍ରସ୍ତୁତ କରାଯାଇଛି। କୋଟିଆ ଅଞ୍ଚଳବାସୀଙ୍କୁ ପ୍ରଭାବିତ କରିବାକୁ ଆନ୍ଧ୍ର ସରକାର ଉଦ୍ୟମ ଜାରି ରଖିଥିବା ବେଳେ ଏଭଳି କାର୍ଯ୍ୟ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି।